ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ବହୁତ ହି ହେଲ୍ଦି କୋଳଥ ଡାଲିର ରେସିପି ସେୟାର କରିବି। ଏଇଟା କେବଳ ହେଲ୍ଦି ନୁହଁ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଏ ରେସିପି ମଧ୍ୟ ଆସିନଥାଏ, ତ ସେମାନଙ୍କ ପାଇଁ ମୁଁ ଆଜି ଏ ରେସିପି ଅପଲୋଡ଼ କରୁଛି। ଆଶା କରୁଛି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ତାହେଲେ ଥରେ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୋଳଥ ଡାଲି ବନାଇବା ପାଇଁ ଆପଣ ଦେଖିପାରୁଛନ୍ତି, କିଛି କୋଳଥକୁ ଭଲ ଭାବରେ ଭଜା ହେଇକି ତାର ଚୋପା ଛଡ଼ା ହେଇକି ମୁଁ ଭିଜେଇକି ରଖିଦେଇଥିଲି ପାଖାପାଖି ଗୋଟେ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ। ଏବେ ସେଥିରେ ମୁଁ ଯେତିକି ହଳଦୀ ଆବଶ୍ୟକ ସେତିକି ଦେଇଦେଉଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ତା ସହିତ ମୁଁ ପାଣି ଯେତିକି ଆବଶ୍ୟକ ସେତିକି ଦେଇଦେବି, କାରଣ କୋଳଥ ଡାଲି ସିଝିବାକୁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ପାଣିର କ୍ୱାଣ୍ଟିଟି ଟିକେ ଅଧିକା ରଖୁଛି। ଆଉ ପ୍ରେସର କୁକର ଲିଡ୍ ବନ୍ଦ କରି ତାକୁ 4ରୁ 5ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବି। 5ଟା ହୁଇସିଲ୍ ଆସି ସାରିବା ପରେ ଆପଣ ଦେଖିପାରୁଛନ୍ତି, ପ୍ରେସର କୁକର ସବୁ ପ୍ରେସର ବାହାରିଗଲାଣି। ତ ଏବେ ଲିଡ଼୍କୁ ମୁଁ ଓପେନ୍ କରିବି। ତ ଲିଡ଼୍କୁ ଓପେନ୍ କରିସାରିବା ପରେ ଆପଣ ଏଠି ଦେଖିପାରୁଛନ୍ତି, ବହୁତ ଭଲ ଭାବରେ ଏଠି କୋଳଥ ଡାଲି ସିଝି ଯାଇଛି। ମୁଁ ଆପଣଙ୍କୁ ହାତରେ ଆଣିକି ଦେଖାଉଛି, ବହୁତ ହି ସ୍ମୁଥ୍ ଭାବରେ ସିଝିଯାଇଛି। ଯଦି 4ରୁ 5ଟା ହୁଇସିଲ୍ ପରେ ମଧ୍ୟ ଆପଣଙ୍କ କୋଳଥ ଡାଲି ସିଝି ନଥିବ, ତାହେଲେ ଆପଣ ଆଉ ଗୋଟେରୁ ଦୁଇଟା ହୁଇସିଲ୍ ଦେଇପାରନ୍ତି। ତ ଏଠି ଯେହେତୁ ଡାଲି ବହୁତ ଭଲସେ ସିଝି ଯାଇଛି, ମୁଁ ତାକୁ ଥରେ ବହୁତ ଭଲ ଭାବରେ ଘୋରି ଦେଉଛି, ଯାହାଦ୍ୱାରା କି ବହୁତ ହି ସ୍ମୁଥ୍ ହେଇଯିବ ଡାଲି, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଭଲ ଭାବରେ ମୁଁ ତାକୁ ଗୋଳେଇ ସାରିଲା ପରେ ବା ଘୋରି ସାରିଲା ପରେ ଆପଣ ଦେଖିପାରୁଛନ୍ତି, ଏଠି ମୁଁ ତେନ୍ତୁଳିର ରସ ଦେଇଦେଉଛି ବା ତେନ୍ତୁଳିକୁ ମୁଁ କିଛି ସମୟ ଗରମ ପାଣିରେ ଭିଜେଇକି ରଖିଥିଲି, ତାର ମଞ୍ଜି ସବୁ କାଢ଼ି ନେଇଯାଇଛି ଆଉ ତାର ରସକୁ ମୁଁ ଦେଇଦେଉଛି କୋଳଥ ଡାଲିରେ। ଆପଣ ଯଦି ତେନ୍ତୁଳି ଆଡ଼୍ ନ କରୁଛନ୍ତି, ତାହେଲେ ଆମ୍ବୁଲ, ଯେଉଁଟା ଶୁଖିଲା ଆମ୍ବ ଥାଏ, ସେଇଟା ମଧ୍ୟ ଆଡ଼୍ କରିପାରିବେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଦେଖିପାରିଲେ, କୋଳଥ ଡାଲିର ସିଝା ଆମର ଏଠି ରେଡ଼ି ହେଇସାରିଲାଣି। ଏବେ ଆମେ ତାକୁ ତଡ଼କା ଦେବା। ତ ତଡ଼କା ଦେବା ପାଇଁ ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ୟାନ୍ରେ ମୁଁ ଗରମ କରିଦେଉଛି କିଛି ତେଲ। ଆପଣ ଯଦି ସୋରିଷ ତେଲ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରନ୍ତି। ସେଥିରେ ମୁଁ ଏବେ ଆଡ଼୍ କରିଦେବି ଅଳ୍ପ କିଛି ପଞ୍ଚୁ ଫୁଟଣ, କାରଣ ପଞ୍ଚୁ ଫୁଟଣରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ, ତ ଏଇଟାକୁ ବିଲକୁଲ ସ୍କିପ୍ କରନ୍ତୁନି। ତା ସହିତ ଭଲ ସ୍ପାଇସିନେସ୍ ଆସିବା ପାଇଁ କିଛି ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରୁଛି, ଆପଣ ନିଜ ହିସାବରେ ଆଡ଼୍ କରିପାରନ୍ତି। ଯେତେବେଳେ ପଞ୍ଚୁ ଫୁଟଣ ଏବଂ ଶୁଖିଲା ଲଙ୍କା ବହୁତ ଭଲ ଭାବରେ ଫୁଟିଯିବ, ସେତେବେଳେ ମୁଁ କିଛି ରସୁଣ, ଯେଉଁଟାକି ଭଲ ଭାବରେ ଛେଚିକି ରଖିଥିଲି, ସେଇଟା ଦେଇଦେଉଛି। ଆଉ ଏଠି ଯେଉଁ ରସୁଣ ମୁଁ ଆଡ଼୍ କରିଛି, ସେଥିରେ ଚୋପା ବିଲକୁଲ ଛଡ଼େଇନି, କାରଣ ଚୋପାର ମଧ୍ୟ ନିଜର ଗୋଟେ ଫ୍ଲେଭର୍ ଥାଏ, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ ସେଥିରେ ଭରପୁର ମାତ୍ରାରେ ଦେଇଦେଉଛି ଭୃସଙ୍ଗ ପତ୍ର, କାରଣ ଭୃସଙ୍ଗ ପତ୍ର ଏବଂ ଆମେ ଯେଉଁ ଆଡ଼୍ କଲେ ରସୁଣ, ତା ଦ୍ୱାରା ହିଁ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଇଟା ବିଲକୁଲ ସ୍କିପ୍ କରନ୍ତୁନି। ତାକୁ କିଛି ସମୟ ପର୍ଯ୍ୟନ୍ତ ସଟେ କରିନିଅନ୍ତୁ, ଯେଉଁ ପର୍ଯ୍ୟନ୍ତ ରସୁଣ ବହୁତ ଭଲ ଭାବରେ ଭାଜି ନ ହେଇଯାଇଛି, ତା କଞ୍ଚା ଫ୍ଲେଭର୍ ନ ଯାଇଛି। ଯେତେବେଳେ ବହୁତ ଭଲ ଭାବରେ ଏଠି ରସୁଣ ଭାଜି ହେଇଯିବ, ଆପଣ କ'ଣ କରିବେ, ଯେଉଁ ଡାଲିକୁ ସିଝେଇକି ରଖିଛନ୍ତି, ସେଇଟାକୁ ତଡ଼କା ଦେଇଦେବେ। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ଆଉ ଯେତେବେଳେ ମୁଁ ଏଇଟା ବନାଉଥିଲି, ତା ଫ୍ଲେଭର୍ଟା ବହୁତ ହି ସୁନ୍ଦର ଆସୁଥିଲା। ତ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଠି ରେଡ଼ି ହେଇଗଲାଣି। ତ ତାକୁ କିଛି ସମୟ ପର୍ଯ୍ୟନ୍ତ ବଏଲ୍ କରିବାକୁ ଦିଅନ୍ତୁ, କାରଣ ତଡ଼କା ଦେବା ପରେ ଯଦି ଆପଣ ଡାଲିକୁ ଟିକେ ବଏଲ୍ କରୁଛନ୍ତି ପାଖାପାଖି 1ରୁ 2 ମିନିଟ୍, ତାହେଲେ ତଡ଼କାର ଯେଉଁ ଫ୍ଲେଭର୍ଟା ଥିବ, ସେଇଟା ଡାଲି ଭିତରକୁ ବହୁତ ଭଲ ଭାବରେ ଯିବ। ତ ଆପଣ ଦେଖିପାରୁଛନ୍ତି, ଡାଲି ଭଲସେ ବଏଲ୍ ହେଇସାରିବା ପରେ କେତେ ସୁନ୍ଦର ଦେଖାଯାଉଛି, ଆଉ ଏଠି ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସୁଛି, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ତ ନିଶ୍ଚିନ୍ତ ଥରେ ଏମିତି କୋଳଥ ଡାଲି ବନାନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।